Hello, good morning. କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣ ବି ବହୁତ ଭଲରେ ଥିବେ। ଆଜି ହେଉଛି ଶନିବାର। ଦେଖନ୍ତୁ, ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜି ଭାତ ଡାଲମା କରୁଛି। ଦେଖନ୍ତୁ, ଡାଲମା ବର୍ତ୍ତମାନ କଷି ଦେଉଛି। ଏକା ଏକା ଛେକରେ ମୁଁ କଷି ଦେଉଛି, କାହିଁକିନା ଡାଇରେକ୍ଟ ବଘାରି ଦେଇଛି ସେଥିପାଇଁ। ମୁଗ, ଅମୃତଭଣ୍ଡା, ଜହ୍ନି ଆଉ ମୂଳା ବି ପକେଇଛି, ବାଇଗଣ ପକେଇଛି, କଦଳୀ ପକେଇଛି। ସବୁକିଛି ମୁଁ ସନ୍ତୁଳି ନେଉଛି, କାହିଁକିନା ଡାଇରେକ୍ଟ ସିଟି ଲଗେଇବି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଡାଲିରେ ପାଣି ଦେଇଦେଇଛି ଏବେ। ତାପରେ ସିଟି ଲଗେଇଦେବା, ଡାଲି ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଡାଲିରେ ଦୁଇଟି ସିଟି ଦେବି। ଦେଖନ୍ତୁ, ବସାଇ ଦେଇକି ଦେଖିବା କ'ଣ କରୁଛନ୍ତି। Bye bye. କ'ଣ ଡାଲି ହେଇଯାଇଛି, କୋବି କାଟି ନେଇଛି। ଦେଖନ୍ତୁ, ଭାଇ ମୋର ଶୋଇଛି। ଏପଟେ ଦେଖିବା ଖୁସି ରାଣୀ ମୋର କ'ଣ କରୁଛି। ଖୁସି ରାଣୀ ବି ଶୋଇଛି। ସାର୍ ମୋର ଉଠିକି ଗାଧେଇ ଦେଇ ଗଲେଣି। ଦେଖନ୍ତୁ, ଖୁସି ଶୋଇଛି, ମୋ ଭାଇ ଶୋଇଛି। ବାସ୍, ଭାଇ ମାନେ ଦେଢ଼ଶୁର ଉଠିକି ପଳେଇଲେଣି।
ମୋର ଶୋଇଛି।
ଦେଖନ୍ତୁ, ମର୍ଣ୍ଣିଂ କହିଦେ, good morning, hello, good morning. ମୋ ଗୁଡ଼ିଆ ରାଣୀ ଏବେ ଉଠି ଓଲୋ ଏ କହିଦେ ଗୁଡ୍ ମର୍ଣ୍ଣିଂ। ଓ ଦେଖନ୍ତୁ, ମୋ ଗୁଡ଼ିଆ ରାଣୀ ଉଠି ପଡ଼ିଲା ଏବେ। ଶୋଇଥିଲା, ଏବେ ଉଠିଲେ। ଉଫ୍, କ'ଣ ହେଉଛି? ଗୁଡ୍ ମର୍ଣ୍ଣିଂ କହିଦେ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୋ ଗୁଡ଼ିଆଟା। ବର୍ତ୍ତମାନ ଦେଖନ୍ତୁ, ଚା ବସିଛି, କାହିଁକିନା ସାର୍ ଗାଧୋଇ ସାରିଲେଣି, ଠାକୁର ପୂଜା କରିସାରିଲେଣି, ସେଥିପାଇଁ ଚା ପିଇବେ। ବର୍ତ୍ତମାନ ମୁଁ କୋବି ଭାଜି ନେଉଛି। ଅଲରେଡ଼ି ଡାଲି ହେଇସାରିଲାଣି। କୋବି ଦେଖନ୍ତୁ, ପିଆଜ ଟିକେ ଭାଜି ନେଉଛି। ବର୍ତ୍ତମାନ ଖୁସିରେ ଦେଖନ୍ତୁ, ଡାଲମା ରେଡ଼ି। ତଳେ ହେଉଛି ଆମର, କାହିଁକିନା ଲଙ୍କା ପଡ଼ିଛି ସେଥିପାଇଁ।
ନିଅ, ଚା ନିଅ।
Yes.
खुशी क्या कर रहा है ବର୍ତ୍ତମାନ?
ୱେଟ୍ ୱେଟ୍। ବର୍ତ୍ତମାନ ସାର୍ ଗାଧେଇକି ଠାକୁର ପୂଜା କରିସାରିଲେଣି, ଚା ପିଇବେ। ସାର୍ ପୂଜା ସାରିଲେଣି। ଥରେ ପ୍ରଣାମ କରିନିଅନ୍ତୁ ଭୋଲେନାଥକୁ। ଓମ୍ ନମ ଶିବାୟ। ବର୍ତ୍ତମାନ ଦେଖନ୍ତୁ, ମୁଁ କୋବି ଭାଜୁଛି, କାହିଁକିନା ସାର୍ ଚାହାଟି ପିଉଛନ୍ତି, ଭାଇ ବି ଗାଧେଇଲେଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ପକାଉଛି, କାହିଁକିନା ଖୁସିରେ ଅଲରେଡ଼ି କାଢ଼ି ସାରିଲିଣି, ସେଥିପାଇଁ ଲଙ୍କା ଗୁଣ୍ଡ ପକାଇଦେବି। ତାପରେ ଭଜା ରେଡ଼ି ହେଇଯିବ। ଲଙ୍କା ପାଉଡ଼ର ପକାଇ ଦେଇଛି।
କାଟି ଟିକେ ମିଟୁ ଦେଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଖୁସି ଗୋଟେ ଖୋଳରୁ ଓପନ୍ କରୁଛି, ଫ୍ଲିପକାର୍ଟ ଖୋଳରୁ ଓପନ୍ କରୁଛି ସୁ, କାହିଁକିନା ତା ପାପା କାଲି ଅର୍ଡ଼ର କରିକି ଆଣିଥିଲେ, ସେଥିପାଇଁ ସିଏ ଖୋଲିକି ନେଇ ତା ପାପାକୁ ଦେଉଛି। ଝିଅମାନେ ହିଁ ଏମିତି ହେଇଥାନ୍ତି, ବାପାମାନଙ୍କର ଗେଲେଇ। ଦେଖନ୍ତୁ, ସେଥିପାଇଁ ବାପାମାନଙ୍କର ଗେଲେଇ। ଦେଖନ୍ତୁ, ଲକ୍ଷ୍ମୀ।
ବାଏ।
ବାପାମାନଙ୍କର କଥା ବୁଝନ୍ତି ଝିଅମାନେ ହିଁ ବାପା ମାଙ୍କର। ଦେଖନ୍ତୁ, ସାର୍ ଗଲେ।
ଯିବୁନି କି?
ଦେଖନ୍ତୁ, ଖୁସି ମ୍ୟାଗି ଖାଉଛି, କାହିଁକି ନା ତା ପାପା ପଳେଇଲେଣି ଡ୍ୟୁଟି। ସମସ୍ତେ ଡ୍ୟୁଟି ଯାଇସାରିଲେଣି। ବର୍ତ୍ତମାନ ସମୟ 10ଟା। ହ୍ୟାଲୋ ବୋଲ ଖୁସି, କ'ଣ ଖାଉଛୁ ଖୁସି? ମ୍ୟାଗି ଖାଉଛି। ବର୍ତ୍ତମାନ କିଟୁ ବି ଦେଖନ୍ତୁ, ସେ ଖେଳୁଛି। ହ୍ୟାଲୋ, ବର୍ତ୍ତମାନ ମୁଁ ଗାଧେଇ ସାରିଛି। ଗାଧେଇକି ମୁଁ ପଖାଳ ଖାଉଛି, କାହିଁକିନା ପୁରା ଲଗାତାର 4-5 ଦିନ ମୁଁ ଗାଧେଇକି ଆସିକି ପଖାଳ ଖାଉଛି। ଲଗାତାର 5 ଦିନ ପଞ୍ଚକ ମୁଁ ଭାତ ଠିକ୍ସେ ଖାଇନାହିଁ। ଆଜି ଯୋଡ଼େ ଭାତ ଖାଇଦେବି, ପୁରା ପେଟ ଶାନ୍ତି ହେଇଯିବ। କୋବି ଭଜା, ଭେଣ୍ଡି, ବାଇଗଣ ଦଳା। ହଁ।
ବାଇଗଣ ବାଇଗଣ। ଓଡ଼ିଆ ନାନୀ ବି ଭାତ ଖାଉଛି ମୋ ସହିତ। ତାର ଅଲଗା ବନେଇ ଦେଇଛି, ମୁଁ ଅଲଗା ଖାଉଛି। ସାର୍ ଆସିବା ଟାଇମ୍ ହେଲାଣି, ସେଥିପାଇଁ ମୁଁ ଭେଣ୍ଡିକି ଗୋଟା ଭାଜୁଛି, ଆପଣଙ୍କ ସହିତ ସେୟାର କରିଛି। ଆସନ୍ତୁ ଦେଖିବା ମୁଁ କିପରି ଗୋଟା ଭେଣ୍ଡି ଭାଜୁଛି। ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଅଲରେଡ଼ି ମୁଁ କାଟି ନେଇଛି। ଆପଣମାନେ କିପରି କାଟିବେ ଦେଖନ୍ତୁ। ଫାଷ୍ଟ ଏପଟେ ମୁଣ୍ଡ କାଟିଦେବେ, ତା ପଛପଟେ ଅଗ ପଛପଟରୁ କାଟି ନେଇଯିବେ, ଉପର ପଟରୁ କାଟି ନେଇଯିବେ। ତାପରେ ଦେଖନ୍ତୁ, ମଝିରେ ଗୋଟେ କଟ୍ କରିଦେବେ, ମାନେ କାଟି ନେବେ। ଦେଖନ୍ତୁ, କାହିଁକିନା ସାର୍ ଖାଇବେ, ସେଥିପାଇଁ ମୁଁ ଅଳ୍ପ ବନଉଛି। ସାର୍ଙ୍କର ବହୁତ ପସନ୍ଦ। ଦେଖିବା ମୁଁ କ'ଣ ମସଲା ବ୍ୟବହାର କରୁଛି, କାହିଁକିନା ମୁଁ ଏଇସିନା ବାଟିକି ମସଲା ଦେବିନି, କାହିଁକିନା ଗୁଣ୍ଡ ମସଲା ଦେବି। ଦେଖନ୍ତୁ, ପ୍ରଥମେ ଜିରା ପାଉଡ଼ର ଦେଉଛି। ଦେଖନ୍ତୁ, ଜିରା ପାଉଡ଼ର। ଆକ୍ଚୁଆଲି ହାତ ତିଆରି ଲଙ୍କା ପାଉଡ଼ର ଭଲ ଲାଗେ, ଲଙ୍କା ପାଉଡ଼ର। ତାପରେ ଦେଖନ୍ତୁ ହଳଦୀ। ତାପରେ ଦେଖନ୍ତୁ, ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ। ଲୁଣଟା ଆପଣଙ୍କ ସ୍ୱାଦ ଅନୁଯାୟୀ ପକାଇବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ସୋରିଷ ତେଲ ପକାଉଛି। ଦେଖନ୍ତୁ, ଆପଣମାନେ ରିଫାଇନ୍ ତେଲ ଦେବେନି, ସୋରିଷ ତେଲ ଦେବେ। ତାପରେ ଆମେ ମସଲା ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବେଶୀ ସୋରିଷ ତେଲ ପକାଇବେନି, ଏଇଭଳି ଭାବରେ ଟିକେ ରହିବ। ଦେଖନ୍ତୁ, ବର୍ତ୍ତମାନ ମସଲାଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଭେଣ୍ଡିରେ ଭରି ନେବା। ମାନେ ଦେଖନ୍ତୁ ଭେଣ୍ଡି, ଆପଣମାନେ ଭେଣ୍ଡି ଆପଣମାନେ ମଝିରେ ଚିରି ନେଇଥିବେ ତ ଏଇଟା। ତାପରେ ଆମେ ମସଲା ନେବା, ନେଇକି ଦେଖନ୍ତୁ, ଭେଣ୍ଡି ମଝିରେ ଆମେ ଦେଇଦେବା। ଏହି ପ୍ରୋସେସରେ ମୁଁ ସବୁ ଭେଣ୍ଡିରେ ମସଲା ସବୁ ଦେଇଦେବି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସେଇ ନେଇଛି। ଏବେ ଭାଜି ନେବା। ଦେଖନ୍ତୁ, ବସେଇ ନେଇଛି, ଏବେ ଭାଜି ନେବା। ଦେଖନ୍ତୁ, ମୁଁ ତେଲ ଅଳ୍ପ ପକାଇ ନେଇଛି। ତାପରେ ଆମେ ଭେଣ୍ଡି ଭାଜି ନେବା। ଦେଖନ୍ତୁ, ଧୀରେ ଧୀରେ। ଦେଖନ୍ତୁ, କାହିଁକିନା ଲୋରେ ଭାଜିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଘୋଡ଼େଇ ନେବି। ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣମାନେ ତ ମସଲା ଦେଇକି ଭାଜିଥିବେ, କିନ୍ତୁ ସେଇ ଭାବରେ ଆପଣମାନେ ଭାଜି ନଥିବେ। ଦେଖନ୍ତୁ, ବହୁତ ଅଳ୍ପ ତେଲରେ ବି ହେଇଥାଏ ଆଉ ସୁନ୍ଦର ବି, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ କହିବେ, କମେଣ୍ଟରେ କହିବେ। ନିଶ୍ଚିତ ଭଲ ଲାଗିଥିବ ଯଦି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ହେଇ ଆସିଲାଣି। ଏବେ ଘୋଡ଼େଇ ନେବା। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡି ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ, ଭେଣ୍ଡି ହେଇଯାଇଛି, ବହୁତ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ଭେଣ୍ଡି ମୁଁ ପ୍ଲେଟ୍କୁ କାଢ଼ି ନେଇଛି। କିପରି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ଥରେ ଟ୍ରାଏ କରନ୍ତୁ। ଆପଣ ଖାଇକି ଦେଖନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ, କାହିଁକିନା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଜା ହେଇଥାଏ, ଟେଷ୍ଟ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଆମ ସାର୍ଙ୍କୁ ତ ବହୁତ ପସନ୍ଦ। ଦେଖନ୍ତୁ, ଆଉ ଥରେ ପକେଇ ଟେଷ୍ଟ କରନ୍ତୁ, ଦେଖନ୍ତୁ କିପରି ଲାଗୁଛି। ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। Bye bye. ଦେଖନ୍ତୁ, ଆଜି ବର୍ଷା ନାହିଁ କି ଖରା ନାହିଁ, ପୁରା ଏଇଭଳି ଭାବରେ ପାଗ କରିଛି। କେତେ କପଡ଼ା ଶୁଖେଇ ଦେଖନ୍ତୁ, ଆହୁରି ବି ଅଛି। ସାରଙ୍କର କପଡ଼ା ଅଛି, ଧୋଇ ନାହିଁ, କାହିଁକିନା ବର୍ଷା ହେଉଛି ଲଗାତାର। ଦେଖନ୍ତୁ, ଏପଟେ ବି ରସିରେ ବହୁତ ଶୁଖୁଛି। ପୁରା 15 ଦିନ ହେଲା ଲଗାତାର ବର୍ଷା ହେଉଛି। ଖୁସି, ଖାଇବୁନି ଭାତ? ଖୁସି ଦେଖନ୍ତୁ, ସବୁ ବହି ଖୋଲି ପକେଇଛି, କିଛି ପଢ଼ୁନାହିଁ, ଖାଲି ବଦମାସ ହେଉଛି। ଦେଖନ୍ତୁ କିପରି ହେଉଛି, ମାନେ ଗୋଟେ ଜାଗାରେ ସିଏ। ହାଇ ବୋଲ।
Hi, Mama.
High ମାମା।
Yeah.
ବୋଲ ହାଇ।
Mama.
नहीं ବୋଲ, ହାଇ ଆଣ୍ଟି, ହାଇ ଅଙ୍କଲ। ମୋ ଗୁଡ଼ିଆ ଖାଇବା ଟାଇମ୍। ଅଣ୍ଡା, କୋବି ଭଜା, ଡାଲମା। ଦେଖନ୍ତୁ, କଦଳୀ, ପପେୟା ମାନେ ଅମୃତଭଣ୍ଡା, ଜହ୍ନି, ମୁଗ ପଡ଼ିକି ଡାଲମା ହେଇଛି। ମୋ ଗୁଡ଼ିଆ ଖାଇବ। ହ୍ୟାଲୋ ବୋଲ। କିଟ୍ଟୁକୁ ଟିକେ ଦେଇଦେବା, କାହିଁକିନା କିଟ୍ଟୁ ଫାଷ୍ଟ।
Egg.
रुको, କିଟ୍ଟୁ ଖାଏଗା।
Egg, egg, egg.
ଖୋଇଦେବି, ସେ କିପରି ହେଉଛି ଦେଖନ୍ତୁ। ମୋବାଇଲ ନେଇକି ଦେଖିବ, ସେଥିପାଇଁ ଏପରି ହେଉଛି। ଖୋଇଦେ, ଆପଣଙ୍କ ସହିତ କଥା ଅଛି। Bye bye. ଏଇନା ଆମ ଗୁଡ଼ିଆରେ ଖାଇବା।